ତେନ୍ତୁଳିପଦା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସରପଞ୍ଚ ପ୍ରାର୍ଥିନୀ ଭାବରେ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ବେହେରା ଅବତୀର୍ଣ୍ଣ ହେଇଛନ୍ତି। ବିଗତ 5 ବର୍ଷରେ ସରପଞ୍ଚ ପଦବୀରେ ରହି ସରକାରଙ୍କର ଜନ୍ମରୁ ମୃତ୍ୟୁ ଯାଏ ବିଭିନ୍ନ ଉନ୍ନତିମୂଳକ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏଥିରୁ ଜନସାଧାରଣ କିପରି ସମସ୍ତ ସୁବିଧା ପାଇବେ, ସେହି ପ୍ରୟାସ ବର୍ତ୍ତମାନ ସୁଦ୍ଧା ଜାରି ରଖିଛନ୍ତି। ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ତର୍ଜମା କରି ପ୍ରକୃତି କାର୍ଯ୍ୟ ଦକ୍ଷତାକୁ ବିଶ୍ଳେଷଣ କରି ନିଷ୍ପତ୍ତି ନେଉଛନ୍ତି। କୋଭିଡ ସମୟରେ ନିଃସ୍ୱାର୍ଥପର ଭାବରେ କୋଭିଡର ମୁକାବିଲା କରି ନିଜର ପାରଦର୍ଶିତା ଦେଖାଇବା ସହ ସରକାରଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ପଞ୍ଚାୟତରେ ବରିଷ୍ଠ ନାଗରିକମାନଙ୍କୁ କାର୍ଯ୍ୟ ନିପୁଣତା ପାଇଁ ସମ୍ମାନିତ କରିବା, ଛାତ୍ରଛାତ୍ରୀମାନଙ୍କୁ କୃତିତ୍ୱ ପାଇଁ ପୁରସ୍କୃତ କରିବା, ଗାଁରେ ଉପୁଜୁଥିବା ଗଣ୍ଡଗୋଳକୁ ପଞ୍ଚାୟତ ମାଧ୍ୟମରେ ସମାଧାନ କରିବା ଆଦି ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିପାରିଛନ୍ତି। ବିଭିନ୍ନ ସମୟରେ ସରକାରଙ୍କ ତରଫରୁ ଆସୁଥିବା ପଦାଧିକାରୀଙ୍କ ସହିତ ବିଭିନ୍ନ ପ୍ରକଳ୍ପ ଅନୁଧ୍ୟାନ କରାଇବା ଏବଂ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ତଦାରଖ କରାଇବା ପାଇଁ ପ୍ରଶିକ୍ଷଣ ନେବା ଆଦି କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ଏବେ ବି ଘରେ ବସି ପଞ୍ଚାୟତର ବିକାଶ ନିମନ୍ତେ ଇ ଫାଇଲ ମାଧ୍ୟମରେ ବିଭିନ୍ନ ବିଭାଗ ସହିତ ଯୋଗସୂତ୍ର ସ୍ଥାପନ କରୁଛନ୍ତି। ତେବେ ଆସନ୍ତୁ, ତାଙ୍କୁ ଖୋଲାଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ଏବଂ ଆମ ଅଞ୍ଚଳର ବିକାଶର ମଙ୍ଗ ପୁଣି ଥରେ ଧରେଇ ସଫଳତା ଅର୍ଜନ କରିବା।